ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ 6 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାମ କରିବାକୁ ଆଗ୍ରହ ପ୍ରକାଶ କରିବେ କିମ୍ବା ଆପଣଙ୍କୁ ଏମିତି କିଛି କ୍ଲୁ ମିଳିବ ଯାହା ସାହାଯ୍ୟରେ ଆପଣ ସାହସ କରିବେ ଆଗକୁ ବଢ଼ିବାକୁ, ନୂଆ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଆଗ୍ରହୀ ରହିବେ। କିଛି ନୂଆ ନୂଆ ଜାଣିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମକୁ ସମାପ୍ତ କରିବାକୁ ଚେଷ୍ଟା କରିବେ। ଚେଷ୍ଟା ନୁହେଁ, ସମାପ୍ତ କରିକି ନୂଆ ଆରମ୍ଭ କରିବାକୁ ଚେଷ୍ଟା କରିବେ। ପୁରା ଫୁଲ୍ କମ୍ପ୍ଲିଟ୍ ପରେ ଯେମିତି ନୂଆ ଆରମ୍ଭ କରନ୍ତି, ସେମିତି କିଛି କରିବା ପାଇଁ ଚେଷ୍ଟା କରିବେ। ହୁଏତ ରିଲେସନସିପ୍ ବି ହେଇପାରେ। ମନେ କରନ୍ତୁ କିଛି ବ୍ୟକ୍ତିଙ୍କର ବିବାହର ଆୟୋଜନ ବି ହେଇପାରେ, ଯେମିତି ପୁରା ନୂଆ ଜୀବନ ଆରମ୍ଭ, ସେମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ରହିବ। ଦୟାଳୁ ସ୍ୱଭାବର ରହିବେ। ସାହାଯ୍ୟ କରିବାକୁ ଆପଣ କେବେ ବି କୁଣ୍ଠାବୋଧ କରିବେନି। ସମସ୍ତଙ୍କୁ ଖୁସି ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, କିଛି କମ୍ପିଟିସନରେ ଆପଣ ଜିତିଲା ଭଳି ଅନୁଭବ କରିବେ। କିଛି ଏମିତି ପରିସ୍ଥିତି ହେଇପାରେ ଯେଉଁଥିରେ କି ଆପଣଙ୍କୁ ସଫଳତା ମିଳିବ। ଆପଣ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ବି ଆପଣ କିଛି ଜିତିବେ, ତେଣୁ ସଫଳତା ପାଇବେ। ତେଣୁ ଆପଣ ବହୁତ ଖୁସି ବି ରହିବେ। ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ସପୋର୍ଟ ବି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ସଫଳତା ବି ପାଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କିଛି ଗୋଟେ ନିଷ୍ପତ୍ତି ନେବେ ଯେଉଁଥିରେ କି ଆପଣ ଯେମିତି ଆତ୍ମସନ୍ତୋଷ ପାଇବେ। ଏଇଟା ମୋର ଆଗରୁ ନେବାର ଥିଲା, ଆଗରୁ ମୋର କରିବାର ଥିଲା, ମୁଁ ଏଇଟା ଡେରି କରିଦେଲି, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି କାମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। କୌଣସି ବ୍ୟକ୍ତିର ସାହାଯ୍ୟ ଆପଣଙ୍କୁ ମିଳିପାରେ। କାହାର ପରାମର୍ଶ ନେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ କାମ ବିନା ବାଧାରେ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଦୁବିଧାରେ ରହି ଚାଲିବେ, ବିନା ବାଧାରେ ଚାଲିବ। ଲଭ୍ ରିଲେସନ୍ ବିନା ବାଧାରେ ବି ରହିବ, ସୁରୁଖୁରୁରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଦାୟିତ୍ୱରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କ ଉପରେ ବହୁତ ବୋଝ ହେଇଥିଲା, ସେମିତି କିଛି ଦାୟିତ୍ୱ ଆପଣ ହଟେଇବା ପାଇଁ ଚାହିଁବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଘରକୁ ଫେରିବାର ସୂଚନା ମିଳୁଛି, ଯଦି କେହି ଦୂରରେ ରହୁଥାନ୍ତି, କିଛି ଛାତ୍ରଛାତ୍ରୀ, ସମସ୍ତେ ନୁହନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ପରିବାରକୁ ସମୟ ଦେବେ। ପରିବାର ସାଙ୍ଗରେ କେଉଁଠି ବୁଲିବାକୁ ଯାଇପାରନ୍ତି, ଖୁସି ମନେଇ ପାରନ୍ତି। ପରିବାର ସହିତ ସୁଖ ଦୁଃଖ ମିଶିକି ଆପଣ ସବୁ କାମକୁ ତୁଲେଇବେ। ବହୁତ ଖୁସି ବି ରହିବେ।
ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମକୁ କିମ୍ବା କୌଣସି ବ୍ୟକ୍ତିର ଚିନ୍ତାଧାରାକୁ ବାଧା ଦେବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କ ସପୋର୍ଟରେ ନାହିଁ। ସେଇ ପର୍ଟିକୁଲାର ସେଇ ଜିନିଷକୁ କିମ୍ବା ସେଇ ବ୍ୟକ୍ତିକୁ ଆପଣ ବାଧା ଦେବେ। ମନେ କରନ୍ତୁ, କୌଣସି ବ୍ୟକ୍ତିର ବ୍ୟବହାର ଆପଣଙ୍କୁ ଭଲ ଲାଗୁନି, ଆପଣ ତାକୁ ପ୍ରତିବାଦ କରିବା ପାଇଁ ଚେଷ୍ଟା କରିବେ। ଯେ ପର୍ଯ୍ୟନ୍ତ ସେ ଆପଣଙ୍କ ଠାରୁ ଦୂରେଇ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ିବେନି। ଏମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି। କୌଣସି ସଫଳତା ପାଇଁ ଆପଣ ଚେଷ୍ଟା କରିବେ, ପ୍ରୟାସ ଜାରି ରଖିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କେମିତି ସଫଳତା ପାଇବେ, ସେଥିପାଇଁ ବି ଚେଷ୍ଟା ବି କରିବେ। ଛାତ୍ରଛାତ୍ରୀମାନେ କମ୍ପିଟିସନରେ କିଛି ଜିତିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ, ନିଜେ ଶାରୀରିକ ପରିଶ୍ରମ ବି କରିପାରନ୍ତି। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ରୁକ୍ଷ ସ୍ୱଭାବର ରହିବେ। ଆପଣଙ୍କ କଥାବାର୍ତ୍ତା ଟିକେ କଠୋର ରହିବ। ଶୁଣିବାକୁ ଭଲ ନ ଲାଗିଲେ ବି ସତ କଥା ଆପଣ କହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ, ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି କିଛି ନୂଆ କାମ କରିବା ପାଇଁ ଚେଷ୍ଟା କରିବେ। ପୁରା ନୂଆ, ସମ୍ପୂର୍ଣ୍ଣ ଭାବରେ ନୂଆ କାମ କରିବେ। କେଉଁଠିକି ଯାତ୍ରା କରିପାରନ୍ତି, ବୁଲିବାକୁ ଯାଇପାରନ୍ତି। କିନ୍ତୁ ଯାହା କରିବାକୁ ଆପଣ ଚାହିଁବେ, କାହାର ପରାମର୍ଶ ନେଇକି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ନିର୍ଭୟ ରହିବେ। ଯଦି କିଛି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଏ, ତାହେଲେ ସେ ଧୀରେ ଧୀରେ ଆଜି ଟିକେ ସୁଧାର ସେଥିରେ ଦେଖା ଦେଇପାରେ। ତା ଛଡ଼ା ଆପଣ ଯେହେତୁ ନିର୍ଭୟ ରହିବେ, ଭୟ ଶୂନ୍ୟ ହେଇକି ସବୁ କାମ କରିବା ପାଇଁ ପସନ୍ଦ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ବହୁତ ବଢ଼ିଆ କଟିବ।